Hello everyone, welcome to my YouTube channel. ତାହେଲେ ପିଲାମାନେ, ଆଜି ଆମେ ଆଲୋଚନା କରିବା ନବମ ଶ୍ରେଣୀର ଜୀବବିଜ୍ଞାନ ଏକ ଟପିକ୍, ଯେଉଁଟାକି ପ୍ରଥମ ଟପିକ୍ଟି ମୁଁ ଆଲୋଚନା କରିବାକୁ ଯାଉଛି ଜୈବ ବିବିଧତା। ଏବଂ ଏଇଟା ପାର୍ଟ 1, ଏଇଭଳିଆ ଏହାର ନେକ୍ସଟ ସିରିଜ୍ ସବୁ ଆସିବ। ହେଲା, ଆଜି ମୁଁ ପାର୍ଟ 1 ବା ପ୍ରଥମ ଅଧ୍ୟାୟ ବା ପ୍ରଥମ ଭାଗ ବିଷୟରେ ଆଲୋଚନା କରିବି। ଆଉ ଯଦି ତୁମେମାନେ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛ, ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ସାଥ ହି ସାଥ ବେଲ୍ ଆଇକନ୍କୁ ହିଟ୍ କରିଦିଅ, ଯାହାଫଳରେ କିଛି ବି ନୂଆ ଭିଡ଼ିଓ ଆସିଲେ ତୁମକୁ ଅତି ଶୀଘ୍ର ନୋଟିଫିକେସନ୍ ଆସିଯିବ। ତାହେଲେ ଚାଲ ପିଲାମାନେ, ଏଇ ବିଷୟରେ ଆମେ ଆଲୋଚନା କରିବା। ଏଇ ଜୈବ ବିବିଧତା ଯେଉଁ ଶବ୍ଦଟି ଆସିଛି, ତାହେଲେ ଏଇ ଜୈବ ବିବିଧତା କ'ଣ ଆକ୍ଚୁଆଲି? ପିଲାମାନେ, ଆମେ ଜାଣିଛୁ ଯେ ପ୍ରକୃତିରେ ବିଭିନ୍ନ ପ୍ରକାର ଜୀବଜନ୍ତୁ ସବୁ ଦେଖାଯାଆନ୍ତି, ହଁ କି ନାହିଁ? ତ ଏଇ ବିଭିନ୍ନ ପ୍ରକାର ଜୀବଜନ୍ତୁ ଯେଉଁ କିଛି ମାନଙ୍କ ମଧ୍ୟରେ ଅଧିକାଂଶ ଯେଉଁଗୁଡ଼ା ସଜୀବ, ସେମାନେ ଚଳପ୍ରଚଳ ହେଇପାରନ୍ତି, କେବଳ ଉଦ୍ଭିଦକୁ ଛାଡ଼ିଦେଲେ। ଉଦ୍ଭିଦ ମଧ୍ୟ ତାର କାଣ୍ଡର ଆକାର ବୃଦ୍ଧି କରିଥାଏ, ଡାଳ ଶାଖା ପ୍ରଶାଖା ମେଲି ସେ ମଧ୍ୟ ତାର ଏକ ଅନ୍ୟ ପ୍ରକାର ଗତି ଲାଭ କରିଥାଏ। କିନ୍ତୁ ଆମେ ଯେମିତି ଗୋଟିଏ ସ୍ଥାନ ଅନ୍ୟ ସ୍ଥାନକୁ ଚଳପ୍ରଚଳ ସ୍ୱଚ୍ଛନ୍ଦରେ ହେଇପାରୁଛୁ, ଉଦ୍ଭିଦ ସେପରି ହେଇପାରେ ନାହିଁ। କିନ୍ତୁ ଯଦି ଆମେ ଏଠି ଆଲୋଚନା କରିବା ସଜୀବ କଥା, ହେଲା, ତାହେଲେ ଏଇ ସଜୀବମାନେ ହିଁ କେବଳ ଚଳପ୍ରଚଳ କରିପାରନ୍ତି। ନିର୍ଜୀବ ବସ୍ତୁ ଚଳପ୍ରଚଳ କରିପାରେ କି? କରିପାରେ ନାହିଁ। ଯଦି ଆମେ ତାକୁ ବାହ୍ୟ ବଳ ପ୍ରୟୋଗ ନ କରିବା, ସେ ଚଳପ୍ରଚଳ କରିବ ନାହିଁ। ତାହେଲେ ଏଇଠି ଦୁଇଟି ଶବ୍ଦକୁ ଆମେ ଆଲୋଚନା କରିବା। ଗୋଟିଏ ହେଉଛି ଜୈବ, ଆଉ ଗୋଟେ ହେଉଛି ବିବିଧତା। ଜୈବ ମାନେ କ'ଣ ନା ଯେଉଁମାନେ ଜୀବିତ ବା ସଜୀବ। ବିବିଧତା ଅର୍ଥ ହେଉଛି ବିଭିନ୍ନତା। ହେଲା, ତାହେଲେ ବିବିଧତାର ଅର୍ଥ ହେଉଛି ବିଭିନ୍ନ। ତା ମାନେ ଯେଉଁ ସଜୀବମାନେ ଆମ ଏଇ ପୃଥିବୀ ପୃଷ୍ଠରେ ବା ଧରାପୃଷ୍ଠରେ ଅଛନ୍ତି, ସେମାନଙ୍କ ମଧ୍ୟରେ ଯେଉଁ ବିଭିନ୍ନତା ଦେଖାଯାଉଛି, ତାହାକୁ ହିଁ କହୁଛୁ ଆମେ ଜୈବ ବିବିଧତା। ତାହେଲେ ଦେଖ, ଏଠି ଯେଉଁ କିଛି ଚିତ୍ର ଗୁଡ଼ା ମୁଁ ଦେଖେଇଛି ତୁମକୁ, ଗୋଟେ ମଣିଷର ଚିତ୍ର ରହିଛି, ଗୋଟେ ମାଙ୍କଡ଼ର ଚିତ୍ର ରହିଛି, ଗୋଟେ ବିଲେଇର ଚିତ୍ର ରହିଛି, ଗୋଟେ ବାଘର ଚିତ୍ର। ଏ ସମସ୍ତେ କ'ଣ ସମାନ? ନା, କେବେ ବି ନୁହେଁ। ଏମାନଙ୍କର ପ୍ରତ୍ୟେକ ଜଣେ ଜଣେ ଅଲଗା ଅଲଗା। କିପରି ନା ତାଙ୍କର ବିଚାର ଶକ୍ତି, ତାଙ୍କର ଚିନ୍ତାଧାରା, ତାଙ୍କର ମାନେ ଯେଉଁ ବିଭିନ୍ନ ପ୍ରକାର ରହିଛି ତାଙ୍କର, ଏଇଟା ତ ଆମେ ବାହ୍ୟ ଅଙ୍ଗ କଥା କହୁଛୁ, ପୁଣି ତାଙ୍କର ଶରୀର ଭିତର ଯେଉଁ ଅଙ୍ଗ ରହିଛି, ସେମାନଙ୍କର ମଧ୍ୟ କିଛି କ୍ରିୟାକଳାପ ସବୁ ଭିନ୍ନ ଭିନ୍ନ ରହିଛି। ହେଲା, ତ ଏଇସବୁ ବିଷୟରେ ଆମେ ଡିଟେଲ୍ ଆଲୋଚନା କରିବା। ତ ଏଠି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ କହୁଛି ଯେ ତୁମେ ଜାଣିଛ, ସବୁଠାରୁ ବଡ଼ ଯେଉଁ ଆମର ପୃଥିବୀପୃଷ୍ଠ ରହିଛି, ଯିଏକି ହେଉଛି ବ୍ଲୁ ହ୍ୱେଲ୍ ବା ନୀଳତିମି, ତାର ଯେଉଁ ଲେନ୍ଥଟା ବା ଦୈର୍ଘ୍ୟଟା ପାଖାପାଖି 30 ମିଟର ପର୍ଯ୍ୟନ୍ତ ହେଇଥାଏ ବେଳେବେଳେ। ହେଲା, ଆଉ କିଛି ଗଛ ମଧ୍ୟ ରହିଛନ୍ତି, ବିଶାଳକାୟ ଗଛ, ଯେଉଁମାନଙ୍କର ଉଚ୍ଚତାଟା ହେଇଯାଉଛି ବା ହାଇଟ୍ ହେଇଯାଉଛି 100 ମିଟର ପର୍ଯ୍ୟନ୍ତ। ଠିକ୍ ସେଇଭଳି ଆମେ ଏଟା ବହୁତ ବଡ଼ କଥା କହିଲୁ, ପୁଣି କ୍ଷୁଦ୍ର ଜୀବ ମଧ୍ୟ ବି ଅଛନ୍ତି, ହଁ କି ନାହିଁ? ତ ଏଇ କ୍ଷୁଦ୍ର ଜୀବମାନେ ମଧ୍ୟ ଅନେକ ଅଛନ୍ତି ଆମ ପୃଥିବୀ ପୃଷ୍ଠରେ। ଯେପରିକି ତା ମଧ୍ୟରୁ ଆମେ ଗୋଟେ ବ୍ୟାକ୍ଟେରିଆ କଥା ଏଠି ଉଦାହରଣକୁ ନେବା। ଯଦି ଗୋଟେ ବ୍ୟାକ୍ଟେରିଆ କଥା ଉଦାହରଣକୁ ନେବା, ତାହେଲେ ଗୋଟିଏ ବ୍ୟାକ୍ଟେରିଆ ବା ଯାହାକୁ ଓଡ଼ିଆରେ ଆମେ ବୀଜାଣୁ ବୋଲି କହୁଛୁ, ସେମାନେ ଗୋଟିଏ କିଛି ମାଇକ୍ରୋମିଟର ପର୍ଯ୍ୟନ୍ତ ହେଇଥାନ୍ତି। ତାହେଲେ ପିଲାମାନେ, ତୁମେ ଏଠି କ୍ୱେଶ୍ଚନ୍ କରିବ, ସାର୍ ମାଇକ୍ରୋମିଟର କ'ଣ? ମିଟର ତ ଆମେ ଶୁଣିଛୁ, ମାଇକ୍ରୋମିଟର କ'ଣ? ନା ପିଲାଏ, ମିଟର ତ ଆମେ ଜାଣିଛୁ ଗୋଟେ ମାପନର ଏକକ। ମାଇକ୍ରୋମିଟର ମାନେ କ'ଣ ନା ଗୋଟିଏ ମିଟର ବା ଗୋଟେ ମାଇକ୍ରୋମିଟର ସମାନ ଆମେ ଲେଖିଛୁ ଏଠି କ'ଣ ନା 10 to the power -6 meter। Okay, ତାମାନେ ଆମେ ଏଟାକୁ ଅନ୍ୟ ପ୍ରକାର ଲେଖିପାରିବା, 1 ବାଇ ଏକରେ କେତେଟା ଶୂନ ହେବ? 6ଟି ଶୂନ ହେବ ପିଲାଏ। ଠିକ୍ ଅଛି, ଏଇଭଳିଆ ଆମେ ଲେଖିପାରିବା ଏହାକୁ। ଠିକ୍ ଅଛି, ଏହାକୁ କୁହାଯାଏ ଗୋଟିଏ ମାଇକ୍ରୋମିଟର, ବା ତାକୁ ଆମେ ଯଦି ସର୍ଟ ଫର୍ମରେ ଲେଖୁଛୁ, କେମିତି ଲେଖୁଛୁ? ମ୍ୟୁ, ଏଇଭଳିଆ ଲେଖୁଛୁ, ମାଇକ୍ରୋ। ଓକେ, ଏଇଭଳିଆ ଆମକୁ ଆମେ ଲେଖିଥାଉ। ଠିକ୍ ଅଛି, ନେକ୍ସଟ ପିଲାମାନେ ଆମେ ଆଲୋଚନା କରିବା ଗୋଟେ ଶାଗୁଆନ ଗଛ କଥା ଦେଖିବା। ଏଇ ଶାଗୁଆନ ଗଛର ଲାଇଫ୍ ସ୍ପାନ୍ ବା ଜୀବନ ଅବଧି କେତେ ହେଉଛି ନା 100ରୁ 150 ବର୍ଷ ହେଉଛି, ହଁ କି ନାହିଁ? ଆମେ ଗୋଟେ କୋଲକାତାର ବଟାନିକାଲ ଗାର୍ଡ଼େନ କଥା ଚିନ୍ତା କରିବା। ସେ ବଟାନିକାଲ ଗାର୍ଡ଼େନରେ ଯେଉଁ ଶାଗୁଆନ ଗଛ ସବୁ ଦେଖାଯାଉଛି, ସେମାନେ ବା ବିଭିନ୍ନ ଯେଉଁ ପ୍ରଜାତିର ଗଛ ଦେଖାଯାଉଛି, ସେମାନଙ୍କର ଜୀବନ ଅବଧି 200 ବର୍ଷ ବା ତାଠାରୁ ମଧ୍ୟ ଅଧିକ ହୋଇଅଛି। ତ ଏଠାରେ ଆମେ ଯଦି ଗୋଟେ କଥା ଆଲୋଚନା କରିବା, ତାହେଲେ କ'ଣ ନା ବିଭିନ୍ନ ପ୍ରକାର ପ୍ରାଣୀ ବା ଉଦ୍ଭିଦର ଜୀବନ କାଳ ଭିନ୍ନ ଭିନ୍ନ, ହଁ କି ନାହିଁ? ଆମେ ଏଇଟା ଜାଣିଲୁ। ଆଚ୍ଛା, ଆଉ କ'ଣ ଏଇ ଯେଉଁ ବିଭିନ୍ନତାର ଆଉ ଗୋଟେ କାରଣ କ'ଣ ହେଇପାରେ ନା ପ୍ରାକୃତିକ ପରିବେଶ। ଆମର ପୃଥିବୀର ସବୁ ସ୍ଥାନର ତାପମାତ୍ରା ମଧ୍ୟ ସମାନ ନୁହେଁ ପିଲାମାନେ, ହଁ କି ନାହିଁ? ଆମେ ଜାଣିଛୁ ବିଭିନ୍ନ ଯେଉଁ ଅଞ୍ଚଳର, ଯେଉଁ ଆମେ ଗ୍ଲୋବରେ ବାସ କରୁଛୁ ବା ପୃଥିବୀରେ ବାସ କରୁଛୁ, ସେଇ ପୃଥିବୀର ବିଭିନ୍ନ ଅଞ୍ଚଳର ତାପମାତ୍ରା ଭିନ୍ନ ଭିନ୍ନ, ତାର ପ୍ରାକୃତିକ ପରିବେଶ ଭିନ୍ନ ଭିନ୍ନ, ହେଲା, ତାର ଭୌଗୋଳିକ ଅବସ୍ଥିତି ମଧ୍ୟ ଭିନ୍ନ ଭିନ୍ନ। କେଉଁ ଜାଗାରେ ଜଙ୍ଗଲ ଅଧିକ ରହିଛି ତ କେଉଁ ଜାଗାରେ ପାହାଡ଼ ଅଧିକ ରହିଛି, କେଉଁ ଜାଗାରେ ନଦୀ ଅଧିକ ତ ହ୍ରଦ କମ୍ ବା ସମୁଦ୍ର ଅଧିକ ରହିଛି, ବା କେଉଁ ଜାଗାଟା ମରୁଭୂମି ବା କେଉଁ ଜାଗାଟା ତୁନ୍ଦ୍ରା ଅଞ୍ଚଳ। ମରୁଭୂମି ତ ତୁମେ ଜାଣିଛ, ସାହାରା ମରୁଭୂମି ସବୁଠୁ ବିଶ୍ୱର ବଡ଼ ମରୁଭୂମି ଏବଂ ଆମ ଭାରତରେ ମଧ୍ୟ ଥର ମରୁଭୂମି ରହିଛି ରାଜସ୍ଥାନରେ। ଏବଂ ତୁନ୍ଦ୍ରା ଅଞ୍ଚଳ ଯଦି କଥା କହିବା, ଆମର ଲେ ଲାଦାଖ ଯେଉଁ ଜାମ୍ମୁ କାଶ୍ମୀର ପାଖରେ ରହିଛି, ତ ସେଇ ଜାମ୍ମୁ କାଶ୍ମୀରକୁ ଏବେ ଲେ ଲାଦାଖରେ ବିଭକ୍ତ କରାଯାଇଛି। ଲେ ଏବଂ ଲାଦାଖ ଦୁଇଟି ଭାଗରେ ବିଭକ୍ତ କରାଯାଇଛି, ହଁ କି ନାହିଁ? ତ ଏଇ ତୁନ୍ଦ୍ରା ଅଞ୍ଚଳରେ କ'ଣ ହୁଏ ନା ବରଫପାତ ହୁଏ, ଠିକ୍ ଅଛି। ତୁନ୍ଦ୍ରା ଅଞ୍ଚଳରେ କ'ଣ ହୁଏ? ବରଫପାତ। ତ ଏଇସବୁ ବିଭିନ୍ନ ପ୍ରକାର ଭୌଗୋଳିକ ଅବସ୍ଥିତି ଏବଂ ପ୍ରାକୃତିକ ପରିବେଶର ବିଭିନ୍ନତା ହେତୁ ଆମର ଜୈବ ବିବିଧତା ମଧ୍ୟ ଦେଖାଯାଇଛି ବୋଲି ଆମେ କହିପାରିବା, ଠିକ୍ ଅଛି। ଆଚ୍ଛା, ତାହେଲେ ଦେଖ ପିଲାମାନେ, ଆମେ ଯଦି ନେକ୍ସଟ ସ୍ଲାଇଡ୍କୁ ଯାଉଛୁ, ଆମେ ଦେଖୁଛୁ ଏଠି 15 ଲକ୍ଷ ଜାତିର ଜୀବ ସବୁ ରହିଛନ୍ତି ଆମର ପୃଥିବୀ ପୃଷ୍ଠରେ, ଠିକ୍ ଅଛି। ତ ଏଇସବୁ ଜୀବମାନଙ୍କର ମନେ ରଖିବ, ଏଇଟା ଗୋଟେ ସର୍ଟ କ୍ୱେଶ୍ଚନ୍। 15 ଲକ୍ଷ ଜୀବ ସବୁ ରହିଛନ୍ତି। ତାପରେ ଆମେ ଯେତେବେଳେ ପ୍ରଥମେ ଏଇ ଜୀବଙ୍କୁ ନାମ ଦେବା ଆରମ୍ଭ କଲୁ, ନାମକରଣ ପଦ୍ଧତି ଆରମ୍ଭ କଲୁ, ଠିକ୍ ଅଛି, ତ ସେଇ ସମୟରେ ଜଣେ ବୈଜ୍ଞାନିକ, ତାଙ୍କ ନାଁ ହେଉଛି କ୍ୟାରଲ୍ସ ଲିନିୟସ୍, ହେଲା। ସେଇ ବୈଜ୍ଞାନିକ କ'ଣ କଲେ? ପ୍ରଥମେ ନାମକରଣ ବା ଶ୍ରେଣୀ ବିଭାଗ ପଦ୍ଧତିର ଉଦ୍ଭାବନ କଲେ। କ'ଣ କଲେ? ଶ୍ରେଣୀ ବିଭାଗ ବା ନାମକରଣ ପଦ୍ଧତିର ଉଦ୍ଭାବନା କଲେ। ତାଙ୍କ ନାଁ ହେଉଛି କ୍ୟାରଲ୍ସ ଲିନିୟସ୍ ଏବଂ ସେ ଏହା ଉପରେ ଗୋଟେ ପୁସ୍ତକ ରଚନା କଲେ, ତା ନାଁ ହେଉଛି ସିଷ୍ଟମା ନେଚୁରେ। ଏହା ICBN ଦ୍ୱାରା ଗୃହୀତ ହେଲା ଏବଂ ନିୟନ୍ତ୍ରିତ ମଧ୍ୟ ହେଲା। ତ ଏଇ ICBN କ'ଣ ନା International Code for Botanical Nomenclature। ଏହା କ'ଣ ନା ଏହା ଏକ ବୋର୍ଡ଼। ଯେମିତି ତୁମେ ଦଶମ ଶ୍ରେଣୀରେ ବୋର୍ଡ଼ ପରୀକ୍ଷା ଦେଉଛ, ତାହାକୁ କୁହାଯାଉଛି ମାଧ୍ୟମିକ ଶିକ୍ଷା ବୋର୍ଡ଼, ହଁ କି ନାହିଁ? ବା BSE ବୋଲି କହୁଛୁ ଇଂଲିଶରେ ଆମେ। ତ ସେଇଭଳିଆ ଗୋଟେ ବୋର୍ଡ଼ ରହିଛି, ଯାହା ଏଇ ବିଭିନ୍ନ ପ୍ରକାର ଜୀବର ନାମକରଣ ପଦ୍ଧତିକୁ ଗୃହୀତ କରିବ, ଠିକ୍ ଅଛି। ତାହେଲେ ଏଇ ପଦ୍ଧତି ପ୍ରଥମେ କିଏ ଆରମ୍ଭ କରିଦେଲେ? କ୍ୟାରଲ୍ସ ଲିନିୟସ୍, ଠିକ୍ ଅଛି। ଏହାର ମୁଁ ବି ସର୍ଟ ଇଏ କହିଦେଲି। ତାହେଲେ ବର୍ତ୍ତମାନ ଆଲୋଚନା କରିବା ଏଇ ଟାକ୍ସୋନମି କ'ଣ ବା ଏ ସିଷ୍ଟମେଟିକ୍ସ କ'ଣ। ଦେଖ ପିଲାମାନେ, ଟାକ୍ସୋନମି ବା ସିଷ୍ଟମେଟିକ୍ସ କହିଲେ ଆମେ କ'ଣ ବୁଝୁ ନା ଜୀବମାନଙ୍କୁ ତାଙ୍କର ଆଚାର ବ୍ୟବହାର, ତାଙ୍କର ଯେଉଁ ଶରୀରର ଗଠନ ଦୃଷ୍ଟିରୁ ଗୋଟେ ନିର୍ଦ୍ଦିଷ୍ଟ ଶ୍ରେଣୀ ବିଭାଗ କରିବା, ତାକୁ ହିଁ କହୁଛୁ ଆମେ ଟାକ୍ସୋନମି, ତାକୁ ହିଁ କହୁଛୁ ଆମେ ସିଷ୍ଟମେଟିକ୍ସ। ମାନେ ସିଷ୍ଟମେଟିକ୍ ମାନେ ଗୋଟେ ନିର୍ଦ୍ଦିଷ୍ଟ କ୍ରମରେ କରିବା, ହାପାଜାର୍ଡଲି କରିପାରିବାନି ପିଲାମାନେ, ଠିକ୍ ଅଛି। ତାଙ୍କର କିଛି ସାମଞ୍ଜସ୍ୟକୁ ଆମେ ଦେଖିବା, କିଛି ପାର୍ଥକ୍ୟକୁ ଦେଇ ଲକ୍ଷ୍ୟ କରିବା ଏବଂ ସେଗୁଡ଼ାକୁ ଭିତ୍ତି କରି ଆମେ କ'ଣ କରିବା ନା ଏଠାରେ ଆମେ ଶ୍ରେଣୀ ବିଭାଗ କରିବା, ଠିକ୍ ଅଛି। ତ ଏଇ ଶ୍ରେଣୀ ବିଭାଗର ସବୁଠାରୁ କ୍ଷୁଦ୍ରତମ ବିଭାଗ ହେଉଛି ଜାତି ଏବଂ ବହୁତ ଗୁଡ଼ିଏ ବା ଦୁଇ ତିନି ପ୍ରକାର ଜାତି ମିଶି କ'ଣ ହୁଏ? ଗୋଟେ ପ୍ରଜାତି ସୃଷ୍ଟି ହେଇଥାଏ, ହେଲା। ଏହା ଧୀରେ ଧୀରେ ବୁଝିବା। ଏବଂ ଏଇ ଦ୍ୱିପଦ ନାମକରଣ ପଦ୍ଧତି ଆରମ୍ଭ ହୋଇଥିଲା କ୍ୟାରଲ୍ସ ଲିନିୟସଙ୍କ ସମୟରୁ, ତେଣୁ ତାଙ୍କୁ କୁହାଯାଏ ଫାଦର ଅଫ୍ ଟାକ୍ସୋନମି ବା ଆମେ କହିପାରିବା ଦ୍ୱିପଦ ନାମକରଣର ପିତା, ହେଲା, ବା ଜନ୍ମଦାତା। ଏଇ ଦ୍ୱିପଦ ନାମକରଣରେ ଆମର ଦୁଇଟି ଦ୍ୱିପଦ ହେଲା, ଦ୍ୱିପଦୀ, ତାମାନେ କ'ଣ? ଦୁଇଟା ପଦକୁ ନେଇ ସେ ଗଠିତ ହେଉଥିବ। ତାହେଲେ ପ୍ରଥମ ପଦଟି କାହାକୁ ବୁଝେଇବ ପିଲାମାନେ? ପ୍ରଥମ ପଦଟି ବୁଝେଇବ ଆମ ପ୍ରଜାତିକୁ, ଦ୍ୱିତୀୟ ପଦଟି ବୁଝେଇବ ଆମର ଜାତିକୁ। ମୁଁ ଗୋଟେ ଉଦାହରଣ ଦେବି, ଗୋଟେ ଉଦାହରଣକୁ ନେଇ ବୁଝିବା। ଫେଲିସ୍ ଲିଓ, ଫେଲିସ୍ ଲିଓ। ତାହେଲେ ଏଇ ଯେଉଁ ନାଁଟା ଲେଖିଲି ମୁଁ, ତାହେଲେ ଏଇ ପ୍ରଥମ ନାଁଟି ହେଉଛି କାହାକୁ ବୁଝାଉଛି ନା ପ୍ରଜାତିକୁ ବୁଝାଉଛି, ବା ତାକୁ ଇଂଲିଶରେ ଜିନସ୍ ବୋଲି କହୁଛୁ। ଏବଂ ଲିଓଟା କାହାକୁ ବୁଝାଉଛି? ଗୋଟେ ଜାତିକୁ ବୁଝାଉଛି, ତାକୁ ଆମେ ଲିଓ ବୋଲି କହୁଛୁ, ହଁ କି ନାହିଁ? ତାହେଲେ ଏଇଟା ଏଇ ଫେଲିସ୍ ଲିଓ କାହାର ବୈଜ୍ଞାନିକ ନା ଗୋଟେ ସିଂହର ବୈଜ୍ଞାନିକ, ଠିକ୍ ଅଛି। ତ ଏହାକୁ ଏଇଭଳିଆ ଦ୍ୱିପଦ ନାମକରଣ ପଦ୍ଧତିରେ ଆମେ ନାମକରଣ କରିଥାଉ, ଠିକ୍ ଅଛି। ଏଇଠି ଦେଖ, ମୁଁ କେତେ ଗୁଡ଼ାକ ତୁମକୁ ଚିତ୍ର ଦେଇ ଦର୍ଶେଇଛି। Felis tigris, Felis pardalis, okay, Felis leo ଏବଂ ଫେଲିସ୍ ଡୋମେଷ୍ଟିକା। ଏମାନେ ଦେଖ, ସମସ୍ତଙ୍କର ଯେଉଁ ଫେଲିସ୍ ଫେଲିସ୍ ଲାଗିଛି, ଏଗୁଡ଼ା ସବୁ କ'ଣ? ଏଗୁଡ଼ା ହେଉଛି ପ୍ରଜାତି। ତାମାନେ ଏମାନଙ୍କର ପ୍ରଜାତି ସମାନ, କିନ୍ତୁ ଏମାନଙ୍କର ଜାତି ଭିନ୍ନ, ହଁ କି ନାହିଁ? ତାହେଲେ ଏଇ ଜାତି ଭିନ୍ନ ଦୃଷ୍ଟିରୁ ଏମାନେ ଅଲଗା ଅଲଗା ଶ୍ରେଣୀ ବିଭାଗ ବା ଅଲଗା ଜାତିରେ ସେମାନଙ୍କୁ ରଖାଯାଇଛି। ଦେଖ, ଏମାନେ ସମସ୍ତେ କ'ଣ ସମାନ ଭଳି ଦେଖାଯାଉଛନ୍ତି? ନା, କେବେ ବି ନୁହେଁ, ଠିକ୍ ଅଛି। ତାହେଲେ ଫେଲିସ୍ ଲିଓ ହେଉଛି ସିଂହକୁ ବୁଝାଉଛି, ଫେଲିସ୍ ଟାଇଗ୍ରିସ୍ ବାଘକୁ ବୁଝାଉଛି, ଫେଲିସ୍ ପାରାଡାସ୍ ହେଉଛି ତୁମର ଚିତାବାଘକୁ ବୁଝାଉଛି ଏବଂ ଫେଲିସ୍ ଡୋମେଷ୍ଟିକା ତୁମର ବିଲେଇକୁ ବୁଝାଉଛି, ଠିକ୍ ଅଛି, ବା ବିରାଡ଼ିକୁ ବୁଝାଉଛି। ସେଭଳିଆ ଆଉ ଗୋଟେ ଉଦାହରଣ ଆମେ ଦେଖିପାରିବା, Homo erectus and Homo sapiens। ଦେଖ, ହୋମୋ ଇରେକ୍ଟସ୍ କାହାକୁ ବୁଝାଉଛି ନା ଆଦିମ ଜାତିର ଜନଜାତିର ଯେଉଁ ଆଦିମ ମାନବ ଯେଉଁ ଥିଲେ ଆଗରୁ, ସେମାନଙ୍କୁ କହୁଛୁ ହୋମୋ ଇରେକ୍ଟସ୍। କାହିଁକି ନା ସେମାନଙ୍କର ହୋମୋ, ହୋମୋଟା ହେଉଛି ତାଙ୍କ ପ୍ରଜାତି ନାଁ ଏବଂ ଇରେକ୍ଟସଟା ହେଉଛି ତାଙ୍କର କ'ଣ? ଜାତିର ନାଁ। ଠିକ୍ ଅଛି। ସେମାନେ ସଳଖ ଭାବରେ ମେରୁଦଣ୍ଡକୁ ସଳଖ ଭାବରେ କରି ସେମାନେ ଯେତେବେଳେ ଚାଲିବା ଅଭ୍ୟାସ କଲେ, ତାଙ୍କ ନାଁ ହେଇଛି ଇରେକ୍ଟସ୍। ହେଲା, ସେଇଠୁ ତାଙ୍କୁ ନାମକରଣ ଦିଆଯାଇଛି ହୋମୋ ଇରେକ୍ଟସ୍। ଏବଂ ମଣିଷ ଯେତେବେଳେ ସବୁଠାରୁ ବିଚକ୍ଷଣ ପ୍ରାଣୀ ମଣିଷ, ତାକୁ ନାଁ ଦିଆଯିବ ବୈଜ୍ଞାନିକ ହୋମୋ ସାପିଏନ୍ସ। ଓକେ, ମନେ ରଖିବା ଟିକେ, ଏଗୁଡ଼ା ବହୁତ ବହୁତ important for this short questions. ତାପରେ ପିଲାଏ ବୁଝିବା ଏଇ ସୁନଷ୍ଟୀୟ କୋଷ କ'ଣ ଏବଂ ଏଇ ପ୍ରାକ୍ ନଷ୍ଟୀୟ କୋଷ କ'ଣ। ପିଲାଏ, ଆମର ଏଇ କୋଷ ଯେଉଁ ରହିଛି ଆମ ଶରୀରରେ, ଅନେକ ଗୁଡ଼ିଏ କୋଷକୁ ନେଇ ଗଠିତ। ଯେଉଁମାନଙ୍କ ଗୋଟିଏ କୋଷରେ ଗଠିତ, ସେମାନଙ୍କୁ କୁହାଯାଏ ଏକକୋଷୀ ଏବଂ ଯେଉଁମାନେ ଅଧିକ କୋଷକୁ ନେଇ ଗଠିତ ବା ଏକାଧିକ କୋଷକୁ ନେଇ ଗଠିତ, ସେମାନଙ୍କୁ କୁହାଯାଏ ବହୁକୋଷୀ। ତ ଏଇ କୋଷର ଯେଉଁ ନ୍ୟଷ୍ଟି ରହିଛି, ଏଇ ନ୍ୟଷ୍ଟିକୁ ଭିତ୍ତି କରି ଆମେ ଦୁଇ ପ୍ରକାର କୋଷ କହିପାରିବା। ଗୋଟେ ହେଉଛି ସୁନଷ୍ଟୀୟ କୋଷ, ଆଉ ଗୋଟେ ହେଉଛି ପ୍ରାକ୍ ନୈଷ୍ଠୀୟ କୋଷ। ଠିକ୍ ଅଛି, ଆଉ ଗୋଟେ ହେଉଛି ପ୍ରାକ୍ ନୈଷ୍ଠୀୟ କୋଷ। ଏଇ ସୁନଷ୍ଟୀୟ କୋଷରେ ପିଲାମାନେ କ'ଣ ଥାଏ ନା କୋଷ ଅଙ୍ଗିକା, ନ୍ୟଷ୍ଟି ଆଦି ଭଲ ଭାବରେ ଦେଖାଯାଏ। ମନେ ରଖିବ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଏବଂ ଏହା ବହୁକୋଷୀ ଜୀବମାନଙ୍କର ସାଧାରଣତଃ ଦେଖାଯାଇଥାଏ ଭଲ ଭାବରେ। ଠିକ୍ ଅଛି। କିନ୍ତୁ ପ୍ରାକ୍ ନୈଷ୍ଠୀୟ କୋଷ, ପ୍ରାକ୍ ମାନେ ପୂର୍ବ, ହଁ କି ନାହିଁ? ପ୍ରାକ୍ ମାନେ ପୂର୍ବ। ଏଇ ପୂର୍ବ ଯେଉଁମାନଙ୍କର କୋଷ ଥିଲା ବା ବହୁ ପୁରାତନ ଯେଉଁ ଉଦ୍ଭିଦମାନେ ରହିଛନ୍ତି ବା ପ୍ରାଣୀମାନେ ରହିଛନ୍ତି, ତାଙ୍କର କୋଷରେ ସଂଗଠିତ ନ୍ୟୁକ୍ଲିୟସ୍ ବା ନ୍ୟଷ୍ଟି ନଥାଏ। ମନେ ରଖିବ। ତାହେଲେ ସୁନଷ୍ଟୀୟ କୋଷରେ ସଂଗଠିତ ନ୍ୟଷ୍ଟି ରହିଛି, ପ୍ରାକ୍ ନୈଷ୍ଠୀୟ କୋଷରେ ସୁସଂଗଠିତ ନ୍ୟଷ୍ଟି ନାହିଁ। ଏବଂ ସେହି କୋଷ ଗୁଡ଼ିକ ବିଭିନ୍ନ କ୍ରିୟା ଗୁଡ଼ିକ ହେବା ପାଇଁ ସୁନଷ୍ଟୀୟ କୋଷର ଅଲଗା ଅଲଗା ଭାବରେ କାର୍ଯ୍ୟ। ଦେଖ, ସେ କ'ଣ କହୁଛି, ଯେଉଁ ପ୍ରାକ୍ ନୈଷ୍ଠୀୟ କୋଷ ଏଟା କ'ଣ ହେଉଛି, ଯେହେତୁ ନ୍ୟଷ୍ଟି ନାହିଁ ଭଲ ଭାବରେ ବା ଏତେ ସୁସଂଗଠିତ ନୁହେଁ, ତେଣୁ ସୁନଷ୍ଟୀୟ କୋଷରେ କୋଷ ଗୁଡ଼ିକର ମାନେ ଦେଖ ତାହେଲେ କ'ଣ କହୁଛି, ସେ ଯେଉଁ ସୁନଷ୍ଟୀୟ କୋଷରେ ଯେଉଁ କାର୍ଯ୍ୟକଳାପ ହେଉଛି, ସେଗୁଡ଼ା ତାଙ୍କର ପ୍ରତ୍ୟେକ ଅଲଗା ଅଲଗା ତାଙ୍କର ଅଙ୍ଗିକା ସବୁ କରନ୍ତି। କିନ୍ତୁ ପ୍ରାଗନଷ୍ଟୀୟ କୋଷରେ ସମସ୍ତେ ମିଶିକି ଗୋଟେ କାମ କରିଥାନ୍ତି ବା ଗୋଟେ ପ୍ରକାର କାମ କରିଥାନ୍ତି ବା ବିଭିନ୍ନ ପ୍ରକାର କାମକୁ ସମସ୍ତେ ମିଶିକି କରିଥାନ୍ତି। ଠିକ୍ ଅଛି। ଆଚ୍ଛା, ନେକ୍ସଟ ପେଜକୁ ଯିବା। ତ ଏଇ ଦ୍ୱିପଦ ନାମକରଣ କଥା ମୁଁ ଯେଉଁ କହୁଥିଲି, ଦେଖ, ଏଇ ଦ୍ୱିପଦ ନାମକରଣ ପଦ୍ଧତିର ଯେଉଁ ପ୍ରଥମ ରହିଲା, ସବୁଠୁ କ୍ଷୁଦ୍ରତମ ଯେଉଁ ରହିଲା ପାର୍ଟ ବା ବିଭାଗ, ତାକୁ କହିବା ଆମେ ଜାତି। ତାକୁ କ'ଣ କହିବା? ଜାତି। ଅନେକ ଏକାଧିକ ଜାତି ମିଶି କ'ଣ ହେଉଛି? ପ୍ରଜାତି ହେଉଛି। ଠିକ୍ ଅଛି। ଏବଂ ଅନେକ ଗୁଡ଼ିଏ ପ୍ରଜାତି ମିଶି କ'ଣ ହେଉଛି? ବଂଶ ହେଉଛି ବା ଫ୍ୟାମିଲି ହେଉଛି। ଅନେକ ଗୁଡ଼ିଏ ବଂଶ ବା ମିଶି କ'ଣ ହେଉଛି ନା ବର୍ଗ ହେଉଛି, ବା ଆମେ ତାକୁ କହୁଛୁ ବର୍ଗ ହେଉଛି, ହେଲା। ଏବଂ ଅନେକ ଗୁଡ଼ିଏ ବର୍ଗ ମିଶି ତାକୁ କ'ଣ କୁହାଯାଉଛି? ଶ୍ରେଣୀ ହେଉଛି। ଏବଂ ଅନେକ ଗୁଡ଼ିଏ ଶ୍ରେଣୀ ମିଶି ପର୍ବ ହେଉଛି। ତାହେଲେ ପର୍ବଟା ହେଉଛି ସବୁଠାରୁ ବୃହତ୍ତମ ଭାଗ, ଆମେ ଯଦି କହିବା ଦ୍ୱିପଦ ନାମକରଣ ସବୁଠୁ ବୃହତ୍ତମ ପାର୍ଟ, ହଁ କି ନାହିଁ? ଏବଂ ପର୍ବକୁ ପରବର୍ତ୍ତୀ ସମୟରେ ଆମେ କ'ଣ କରୁଛୁ? କିଛି ଉପପର୍ଗରେ ବିଭକ୍ତ କରିଛୁ ଏବଂ ତାପରେ ମଧ୍ୟ ଶ୍ରେଣୀରେ ବିଭକ୍ତ କରୁଛୁ। ତାହେଲେ ଏଇ ମଝିରେ ଆଉ କିଛି ତୁମର ଉପପର୍ଗ ମଧ୍ୟ କିଛି ଭାଗ ସ୍ଥାନ ପାଇଛି, ଯେଉଁଟାକି ଆଧୁନିକ ଆମେ କହିବା ନାମକରଣ ପଦ୍ଧତିରେ। ଆଗରୁ କ'ଣ ଥିଲା ନା ପ୍ରଥମେ ଥିଲା ପର୍ବ, ତାପରେ ଥିଲା ଶ୍ରେଣୀ, ତାପରେ ଥିଲା ବର୍ଗ, ତାପରେ ବଂଶ, ପ୍ରଜାତି, ତାପରେ ଜାତି, ହେଲା। କିନ୍ତୁ ବର୍ତ୍ତମାନ ଯେଉଁ ମଡ଼ର୍ଣ୍ଣ ଯେଉଁ ହେଇଛି ଆମର କ'ଣ ଟାକ୍ସୋନମି ବା ଆମେ କହିବା ନୂଆ ଯେଉଁ ଆମର ନାମକରଣ ହେଇଛି, ସେ ପଦ୍ଧତିରେ ଆମର ଉପପର୍ଗକୁ ମଧ୍ୟ ସ୍ଥାନ ଦିଆଯାଇଛି, ହେଲା। ଉପପର୍ଗକୁ ସ୍ଥାନ ଦେବା ପଛରେ କାରଣ ଜାଣିପାରୁଛ ଯେ ଅନେକ ଗୁଡ଼ିଏ ହେଇଯାଇଛି ଆମର କ'ଣ ଜୀବଜନ୍ତୁ ଯେଉଁମାନଙ୍କୁ ଆମେ ଆଉ ନିର୍ଦ୍ଦିଷ୍ଟ କ୍ଲାସିଫାଏ କରିପାରୁନୁ, ତେଣୁ ସେମାନଙ୍କୁ ଉପପର୍ଗରେ କିଛି କ୍ଲାସିଫାଏ କରିବା ପାଇଁ ରଖାଯାଇଛି। ଠିକ୍ ଅଛି। ତାପରେ ଦେଖ, ସାଧାରଣତଃ ଆମେ ଜୀବଜଗତ କହିଲେ ଆଗରୁ କ'ଣ ବୁଝୁଥିଲୁ ନା ଉଦ୍ଭିଦ ଜଗତ ଏବଂ ପ୍ରାଣୀ ଜଗତ, ଏଇ ଦୁଇଟା କଥା ବୁଝୁଥିଲୁ, ହେଲା। କିନ୍ତୁ 1844 ମସିହାରେ E.H. Haeckel ପ୍ରୋଟିଷ୍ଠା ନାମକ ଏକ ନୂତନ କହିବା ଆମେ ଜଗତକୁ ସେ ଉଦ୍ଭାବନ କରିଦେଲେ। ତାହେଲେ ସେ ଦେଲେ ଏଠି ତିନି ଜଗତ କ୍ଲାସିଫିକେସନ୍ ବା ତିନି ଜଗତ ଶ୍ରେଣୀ ବିଭାଗ ସେ କଲେ, ହଁ କି ନାହିଁ? ତା ପରବର୍ତ୍ତୀ ସମୟରେ 1959 ମସିହାରେ କ'ଣ ହେଲା? ରବର୍ଟ ହୁଇଟେକର ମନେରା ଏବଂ ଫଞ୍ଜାଇ ଏଇ ଦୁଇଟି ଆଉ ନୂଆ ଜଗତ ବିଷୟରେ ଧାରଣା ଦେଲେ। ଠିକ୍ ଅଛି। ଏବଂ ଟୋଟାଲ ତାହେଲେ କେତେ ହେଇଗଲା? ତାହେଲେ ସେଠି ପଞ୍ଚ ଜଗତ ହେଇଗଲା, ଫାଇଭ୍ କିଙ୍ଗଡମ୍ କ୍ଲାସିଫିକେସନ୍, ପଞ୍ଚ ଜଗତ ଶ୍ରେଣୀ ବିଭାଗ ହେଲା। କିଏ ଦେଇଥିଲେ ପଞ୍ଚଜଗତ ଶ୍ରେଣୀ ବିଭାଗ ନା ଯଦି ପରୀକ୍ଷାରେ ପଡ଼ିବ ରବର୍ଟ ହୁଇଟେକର। ଓକେ, ମନେ ରଖିବ ପିଲାମାନେ, very very important for the question point of for the exam point of view. Okay, ତାହେଲେ ଦେଖ, ମାନେ ଏଥିରେ କ'ଣ ହେଇଥିଲା ନା ପ୍ରଥମେ ଉଦ୍ଭିଦ ଜଗତରେ ଆମେ ଜାଣିଛୁ ଉଦ୍ଭିଦ ଥିଲେ, ପ୍ରାଣୀ ଜଗତରେ ପ୍ରାଣୀମାନେ ଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ କିଛି ଛୋଟ ଛୋଟ ଏକକୋଷୀ ପ୍ରାଣୀ ରହିଗଲେ କେଉଁଥିରେ? ପ୍ରୋଟିଷ୍ଟାରେ ରହିଲେ, ହେଲା। ସେମାନଙ୍କୁ ପ୍ରୋଟିଷ୍ଟାରେ ଶ୍ରେଣୀ ବିଭାଗ କରାଗଲା। ଏବଂ ବାକି ରହିଲା କିଏ? ମନେରା। ମନେରାରେ କିଏ ରହିଲେ ନା କିଛି ବ୍ୟାକ୍ଟେରିଆ ମାନେ ସ୍ଥାନ ପାଇଲେ। କେଉଁମାନେ? ବ୍ୟାକ୍ଟେରିଆ ମାନେ। ଏବଂ ତାପରେ ରହିଲା କିଏ? ଫଞ୍ଜାଇ। ଫଞ୍ଜାଇ ହେଉଛି ଫଙ୍ଗସ୍ ବା ଫଙ୍ଗି ଶବ୍ଦରୁ ଆସିଛି ଏବଂ ଏଇ ଫଙ୍ଗସ୍ ବା ଫଙ୍ଗିର ଅର୍ଥ ହେଉଛି କବକ। ତାହେଲେ ଏଠି କବକ ବା ଛତୁ ଶ୍ରେଣୀର କିଛି ଜୀବମାନେ ସ୍ଥାନ ପାଇଲେ।
ବୁଝିପାରିଲ କି ନାହିଁ ଏଇ ପଞ୍ଚଜଗତ ଶ୍ରେଣୀ ବିଭାଗ? ତାହେଲେ କ'ଣ ହେଲା? ପ୍ରାଣୀ ଜଗତ, ଉଦ୍ଭିଦ ଜଗତ, ପ୍ରୋଟିଷ୍ଟା, ମନେରା ଏବଂ ଫଞ୍ଜାଇ। ମନେ ରହିବ? ଓକେ ପିଲାମାନେ, ତାହେଲେ ଆଜି ପାଇଁ ଏତିକି ଏବଂ ନେକ୍ସଟ ଭିଡ଼ିଓରେ ମୁଁ ଏହାର ପାର୍ଟ 2 ନେଇକି ଆସିବି। ଯଦି ଭିଡ଼ିଓ କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବ। ଓକେ, ଏବଂ ଯଦି କିଛି ଡାଉଟ୍ ଥାଏ, ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବ। ଠିକ୍ ଅଛି, thank you for watching.